ହାଏ, ତ ଇହାଦେ ଆମେ ଯାଉଛୁଁ ମହୁଲପାଲିକେ, ତାର୍ ମାନେ ପ୍ରବଚନ କରଛନ୍ ଯେ ହେନକେ ଯାଉଛୁଁ। ଆଜକା ଲାଷ୍ଟ ଦିନ ଯିମୁ, ଇଟା ଯାଉଛୁଁ ମହୁଲପାଲି। ଆଉ ହେନଟା ଦେଖମୁ କାଣା କାଣା କେନ୍ତା ବ୍ୟବସ୍ଥା ହେଇଛେ। ଆଉ ଆଜି ଅନ୍ନଛତ୍ର ଭୋଜି ଦେବେ। ଠିକ୍ ଅଛେ, ଆମେ ଯାଉଛୁଁ ଆର୍ ଖାଏମୁ ଆର୍ ଆପଣକେ କହେମି। ଠିକ୍ ଅଛି, ତ ଆମେ ପହଞ୍ଚିଲା ପରେ ବତାମୁ। ତ ଏଇଟା ପାଖକେ ଆସିଗଲୁନ ବେଲେ ସେ ଜାଗାକେ ଆପଣଙ୍କୁ ଇହାଦେ ମୁଇଁ ଦେଖାମି। ପାଖକେ ଆଇଲୁନ, ମୁଇଁ ପଛଆଡ଼ର କ୍ୟାମେରା କରିଛେଁ, ଠିକ୍ ଅଛି। ତ ଇନ କିଛି ନି ଶୁଭେ, ଏଖା ଖରାପ ନି ଭାବ, ଇଟା ନି ଶୁଭେ, ଠିକ୍ ଅଛି, ଯାଉଛେଁ।
ସେଇ ଯୁଗର ଆବଶ୍ୟକ ଗ୍ରନ୍ଥ ନାଇଁ ଥାଇ, ଆଜି ବି ଆବଶ୍ୟକ ଗ୍ରନ୍ଥ ଅଛେ। ଯଦି ଆପଣଙ୍କର ସାମ୍ନାରେ କୌଣସି ଗୋଟେ ଲୋକ ଦେଶଦ୍ରୋହୀ କାମ କରୁଛେ, ଧର୍ମଦ୍ରୋହୀ କାମ କରୁଛେ, ଅନ୍ୟାୟ ଅତ୍ୟାଚାର କରୁଛେ, ଆପଣଙ୍କୁ ବିରୋଧ କରବାକେ ପଡ଼ବା, ସେ ଆପଣଙ୍କର ଘରର ଲୋକ ହେଇଥାଉ କି ବାହାରର ଲୋକ ହେଇଥାଉ। ଇ ପ୍ରକାର ବାର୍ତ୍ତା ଦଉଥିବାର ଗ୍ରନ୍ଥ ହଉଛେ ଆମର ଗୀତା। କିନ୍ତୁ ଯେତେବେଳେ ଇଂରେଜ ସରକାର ମାନେ ଆସିଲେ, ଆପଣମାନେ ଜାଣିଛନ୍, ଗୋଟେ ସମୟରେ ଗୀତାକେ ଭାରତରେ ବ୍ୟାନ୍ କରି ଦିଆଯାଇଥିଲା। ଗୀତା କଳ୍ପନା କରାଯାଉଛେ, ବହୁତ ଲୋକ କହୁଛନ୍ ଗୀତା ପଢ଼ବାର ଦ୍ୱାରା ଆନନ୍ଦ ମିଲସି, ଗୀତାକେ ବ୍ୟବହାର କରବାର ଦ୍ୱାରା ଆନନ୍ଦ ମିଲସି। ଗୀତାକେ ଆମେ ଯଦି ଠିକ ଭାବରେ ବୁଝି ପାରଲା ଆଉ କାହାକେ ଯଦି ବୁଝେଇ ପାରଲା, ତାହେଲେ ସମାଜରେ ପାଖେ ଆଦରର କ୍ଷମତା ଥିଲା, ସ୍ନେହର କ୍ଷମତା ଥିଲା। ନିଜର ଭାଇକେ ବି ଯେତେବେଳେ ରାବଣ ଖେଦି ନଉଛେ, ରାମ ତାହାକେ ନିଜର ଭାଇ ହିସାବରେ ଗ୍ରହଣ କରୁଛନ୍। ତେଣୁ କରି କରି ଆମେ ମାନେ କାହାକେ ଘୃଣା ନାଇଁ କରବାର କଥା, ବରଂ ପ୍ରେମ, ଶ୍ରଦ୍ଧା ଏବଂ ସ୍ନେହ ଦ୍ୱାରା ତାହାକେ ନିଜର କରବାର କଥା। ଏଇଟା ଆମର ରାମ ବାର୍ତ୍ତାରୁ ଆମେ କହୁଛୁ। ତ ବନ୍ଧୁଗଣ, ସେନ୍ତା ଗୋଟେ ସମୟରେ କର୍ମ ଧର୍ମ ବିଷୟରେ ମୋର ବକ୍ତବ୍ୟ ଶେଷ କରମି। କର୍ମ ବେଲେ ଯେନ୍ଟା ନିଜର ଲାଗି କରସୁଁ, ଚାଷ କଲା, ଧାନ ବିକଲା, ଘର ଚଲାଲା, ଏଇଟା ଆମର କର୍ମ ଏ। କିନ୍ତୁ ଧର୍ମ ବେଲେ ହଉଛେ ଯଦି କେନ୍ସି ଛୁଆକେ ପାଠ ପଢ଼ବାର୍ ଲାଗି ସହଯୋଗ କଲା, ଆମେ ଯେନ୍ ଉତ୍ପାଦନ ଯେନ୍ ଧାନ କରିଛୁ, ଖାଇ ସାରିଲା ପରେ ବିକଲା ପରେ ଯେନ୍ ଦେଶର ଅନ୍ନ ଯେନ୍ ବାକି ଲୋକମାନଙ୍କୁ ପହୁଞ୍ଚାଲା, ଇ ପ୍ରକାର କାମ କରୁଥିବା ଟିକେ ଧର୍ମ ବୋଲିକି କହେସନ୍। ନିଜର ଲାଗି କରୁଥିବାଟା କର୍ମ, ଅନ୍ୟ ଲାଗି ସେ କାମ କଲେ ସେଟା ଧର୍ମ ରୂପରେ ରୂପାନ୍ତରିତ ହେସି। ତ ତେଣୁ କରି କରି ଆଜି ଆପଣମାନେ ସମସ୍ତେ କର୍ମ କରି ସାରିଲା ପରେ ଆଜି ଧାର୍ମିକ କାମ କରୁଥିବାର ଲାଗି ଫେର ଥରେ କୃଷକ ସଂଗଠନ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ରଖୁଛେ। ଆଉ ଆଜି ଯେନ୍ ପ୍ରକାର ଆପଣମାନେ ଗୋଟେ କୃଷକ ସଂଗଠନର କର୍ମୀ ହିସାବରେ ଆପଣମାନେ ସମ୍ମାନ ଦେଲେ, ଇ ସମ୍ମାନଟା ଇ ଅଞ୍ଚଳର କୃଷକମାନଙ୍କୁ ସମର୍ପିତ କରି କରି ମୋର ବକ୍ତବ୍ୟ ରଖବାର ସାଙ୍ଗେ ସାଙ୍ଗେ ଆଇବା ଦିନରେ ଇ ପ୍ରକାର ଭାବନା ଆହୁରି ଦୃଢ଼ତାର ସହିତ ଗାଁରେ ସବୁ ବର୍ଗରେ ପହଞ୍ଚୁ, ଇ ପ୍ରକାର କାମନା କରିକି ମୋର ବକ୍ତବ୍ୟ ରଖବାର ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଇ ପ୍ରକାର ସୂଚନା ସମ୍ଭାବନାକେ ଆଗକେ ବଢ଼ାବାର ଲାଗି ଅନୁରୋଧ କରୁଛେ। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଜୁହାର।
ଧନ୍ୟବାଦ।
सत्य सनातन धर्म की, सत्य सनातन धर्म की। गर्व से बोलो, हम हिंदू हैं। गर्व से बोलो। ସମ୍ମାନୀୟ ମୋର ପୂଜ୍ୟ ପିତୃତୁଲ୍ୟ ମଞ୍ଚାସୀନ ଅତିଥି ବୃନ୍ଦଙ୍କୁ ମୋର ନମସ୍କାର ଆଉ ମହୁଲପାଲି ଗ୍ରାମବାସୀଙ୍କୁ ମୋର ନମସ୍କାର। ମୋର ସୌଭାଗ୍ୟର କଥା ଏ ଯେ ଆଜ ମହୁଲପାଲି ଗ୍ରାମବାସୀ ମତେ ଇ ମଞ୍ଚକେ ଡାକଲେ ଆଉ ପୂଜା ଥି କର୍ତ୍ତା ହିସାବେ ପୂଜା କରବାର ଲାଗି ଆମନ୍ତ୍ରିତ କରବାର ଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦଉଛେ। ଆଉ ମୁଇଁ କାଣା ବୁଝାମି, ମୋର ପିତୃତୁଲ୍ୟ ଆଦରଣୀୟ ଅତିଥି ମାନେ ତ ଯାହା ବୁଝାବାର କଥା ବୁଝେଇ ସାରିଲେନ। ମୁଇଁ ତାଙ୍କର ଛୁଆ ଲେଖେ। ମୁଇଁ ସବୁନୁ ଗର୍ବ ଅନୁଭବ କଲି ଯେତେବେଳେ ମାତା ଲକ୍ଷ୍ମୀଙ୍କର ଅବତାର ରୁକ୍ମିଣୀଙ୍କର କନ୍ୟାଦାନ କରବାର ଦିନ ଭିତରେ ମୁଇଁ ଅନୁଭବ କରୁଛେ, ଆମର ମହୁଲପାଲି ଗ୍ରାମ ଥି ମଦ ମାଂସ ବନ୍ଦ ଥିଲା। ଆମେ ଚାହେମା ବେଲେ ଆଗକେ ଗଲେ ଇ ଜିନିଷ ମାନେ, ଇ ନିଶା ଦ୍ରବ୍ୟ କି ମଦ ମାଂସକେ ବନ୍ଦ କରିପାରମା ଆଉ ଆମର ଧର୍ମର ଅନୁସରଣ କରି କରି ଆମର ଧର୍ମର ପ୍ରଚାର ପ୍ରସାର କରିପାରମା। ଏତ୍କି କହି କରି ମୁଇଁ ରହୁଛେ। ଧନ୍ୟବାଦ।
ରତ୍ନାକରାଧୌତପଦं ହିମାଲୟ କିରୀଟିନୀ ବ୍ରହ୍ମରାଜର୍ଷି ରତ୍ନାଢ୍ୟं ବନ୍ଦେ ଭାରତ ମାତରମ୍। बोले भारत माता की, भारत माता की, रामचंद्र भगवान की, कृष्णचंद्र भगवान की।
ମା ଭାରତୀଙ୍କ ଆଶୀର୍ବାଦ କୃପାରୁ ଆଜିକାର ସମାପନ ଉତ୍ସବରେ ଉପସ୍ଥିତ ହୋଇଥିବା ଶିଶିର ଭାଇ, ଭକ୍ତ ଭାଇ, ମୋ ବଡ଼ ଭାଇ ତୁଲ୍ୟ ଶରଦ ଭାଇ ଓ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ସଞ୍ଚାଳନ କରୁଥିବା ଲିଙ୍ଗ ଭାଇ, ଭଗବାନ କୃଷ୍ଣଚନ୍ଦ୍ରଙ୍କର ଆଶୀର୍ବାଦ, ଭଗବାନ ରାମଚନ୍ଦ୍ରଙ୍କ ଆଶୀର୍ବାଦରୁ ଆପଣମାନେ 7 ଦିନ ହେଲା ଭାଗବତ ଶୁଣୁଛନ୍ତି ଆଉ ଶୁଣୁଥିଲେ ମଧ୍ୟ। କିନ୍ତୁ ଏଇ ସତ୍ସଙ୍ଗ କିମ୍ବା ଏ କଥା ସେଇ ସମୟରେ ସଫଳ ହେବ ଯେତେବେଳେ ଆମେ ଏଟାକୁ ବଞ୍ଚେଇକି ରଖିବା ପାଇଁ ପ୍ରଚେଷ୍ଟା କରିବା। ବୃକ୍ଷରୋପଣ ହେଇଗଲା, ବୃକ୍ଷରୋପଣ କରିବା ବଡ଼ କଥା ନୁହଁ, କିନ୍ତୁ ବୃକ୍ଷରୋପଣ ହେଇସାରିଲା ପରେ ବୃକ୍ଷକୁ ଯେଉଁ ସମୟରେ ପାଣିର ଆବଶ୍ୟକତା ଅଛି, ଯେଉଁ ସମୟରେ ଖତର ଆବଶ୍ୟକତା ଅଛି, କିମ୍ବା ଯେଉଁ ସମୟରେ ତାର ସୁରକ୍ଷାର ବ୍ୟବସ୍ଥା ଅଛି, ସେ ସମସ୍ତ ବ୍ୟବସ୍ଥା କରିବାକୁ ପଡ଼ିବ। 7 ଦିନ ଭାଗବତ ସ୍ୱରୂପ ଆମେ ଭଗବାନ କୃଷ୍ଣଙ୍କ କଥା ଶୁଣିଲେ। ବର୍ତ୍ତମାନ ଗୋଟେ କଳ୍ପବୃକ୍ଷ ନିର୍ମାଣ ହେଲା, ଯାହାକୁ ଆମେ ସତ୍ସଙ୍ଗ ବୋଲି କହୁଛନ୍ତି। ଆଉ ମା ମାନେ ମଧ୍ୟ ମୋତେ ବଚନ ଦେଇଛନ୍ତି ଯେ ପ୍ରତି ସୋମବାର, ଆସନ୍ତାକାଲି ବି ସୋମବାର ଅଛି ମହୁଲପାଲିରେ, ସୋମବାର ଦିନ ଆମ କ୍ଲବ ଘରେ ଆସିକି ସେ ସତ୍ସଙ୍ଗ କରିବେ। ଆଜି ପ୍ରଦୀପ ଭାଇ ଯଦି ଆସିକି ଆପଣମାନଙ୍କ ଗାଁରେ 7 ଦିନ କଥା କହିଛନ୍ତି, ଏଇ ଗାଁକୁ ମତେ ନେଇକି ଆସିଥିବା ଆମ ଶରଦ ଭାଇ ପ୍ରଥମ ଥର ଠାରୁ ଆଜି ପର୍ଯ୍ୟନ୍ତ ମୋର ପଥ ପ୍ରଦର୍ଶକ ଗାଁ। ମୁଁ ହରି କଥା ଯୋଜନାରେ ବିଶ୍ୱ ହିନ୍ଦୁ ପରିଷଦ ଆନୁକୂଲ୍ୟରେ ଅନେକ ଜାଗାରେ ଭାଗବତ କଥା କହିଛି, ହେଲେ ମହୁଲପାଲି ଭଳିଆ କଥାର ଆନନ୍ଦ ଆଉ ଏଠାରେ ଭକ୍ତମାନଙ୍କର ଯୋଉ ଭଳିଆ ସମର୍ପଣ ଭାବନା ବହୁତ କମ ଜାଗାରେ ମତେ ଦେଖିବାକୁ ମିଳେ। ତେଣୁ ମହୁଲପାଲିରେ ବର୍ତ୍ତମାନ ଗଛ ରୁଆ ସରିଗଲା, ସତ୍ସଙ୍ଗ ରୂପକ ଗଛ, ଆଉ ସେ ସତ୍ସଙ୍ଗ ରୂପକ ଗଛକୁ ଆମେ ନୀତି ପ୍ରତି ପାଣି ସିଞ୍ଚନ କରିବାକୁ ପଡ଼ିବ। ତେଣୁ ପାଣି ସିଞ୍ଚିବାର ଦାୟିତ୍ୱ ତ ପ୍ରଦୀପ ଭାଇଙ୍କର ହବ ନାହିଁ। ଗଛ ତ ଲଗେଇଦେଲେ ସେ, କିନ୍ତୁ ଗଛକୁ ବଞ୍ଚେଇବା ଦାୟିତ୍ୱ ହେଉଛି ମହୁଲପାଲି ଲୋକଙ୍କର। ସେ ଗଛ ଯଦି ବଞ୍ଚିଥିବ ତ ପ୍ରଦୀପ ଭାଇ ଯେତେବେଳେ ଆସିବେ ସେ ଗଛର ଫଳ ଖାଇକି ଯିବେ। ଯଦି ଗଛ ଆପଣମାନେ ମାରି ଦେଇଥିବେ, ପ୍ରଦୀପ ଭାଇ ଆସିକି ଫଳ ଖାଇବେ ନା ଫୁଲ ତୋଳିକି ଯିବେ? ତେଣୁକରି ଆପଣମାନଙ୍କୁ ନିବେଦନ କରିବି, ଯୋଉ ଗଛ ରୋପଣ ହେଇଛି ସେ ଗଛ ରୋପଣର ସମ୍ପୂର୍ଣ୍ଣ ଦାୟିତ୍ୱ ଆପଣମାନଙ୍କର। ତେଣୁକରି ସମସ୍ତ ମା ମାନଙ୍କୁ, ସମସ୍ତ ଗୁରୁଜନମାନଙ୍କୁ ନିବେଦନ କରିବି, ପ୍ରତି ସୋମବାର ଦିନ କ୍ଲବ ଘର ଫୁଲ ହେଇଯିବା ଦରକାର। କ୍ଲବ ଘରେ ନାଇଁ ବସିକିରି ଆମେ ଏଇ ସ୍ଥାନରେ ବସିକି, ହନୁମାନଜୀ ମହାରାଜଙ୍କ ସାମନେ ବସିକି ଯଦି ପ୍ରତ୍ୟେକ ଦିନ ଦେଶ, ଧର୍ମ, ଇତିହାସ ଆଉ ଆମ ଗାଁର ସମସ୍ତ କଥାକୁ ବିଚାର କରିବା, ତ ସେଇ ସମୟରେ ମୁଁ ଭାବିବି ଯେ ବାସ୍ତବିକ 7 ଦିନ ଭାଗବତ କଥା କହିବାର ସାର୍ଥକତା ହେଲା। ସେଥିପାଇଁ ଗ୍ରାମେ ଗ୍ରାମେ ସଭାସ୍ଥଳ, ପ୍ରତି ଗାଁରେ ସଭା ହେବା ଦରକାର। ପୂର୍ବ କାଳରେ ଗାଁରେ ସବୁ କିଛି ସମସ୍ୟାର ସମାଧାନ ହେଉଥିଲା, ବର୍ତ୍ତମାନ ଛୋଟିଆ ଛୋଟିଆ କଥାରେ ଲୋକମାନେ ପୋଲିସ ଷ୍ଟେସନ ଯାଉଛନ୍ତି। ତେଣୁକରି ଏମିତି ନ ହଉ ଯେ ମହୁଲପାଲିର କୌଣସି ଘଟଣା ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ପହଞ୍ଚୁ। ମୁଁ ଶୁଣିଲି ଯେ ଯେତେବେଳେ ମୁଁ ଆସିଥିଲି ପ୍ରଥମ ଥର ଭାଗବତ କଥା କହିବା ପାଇଁ, ମହୁଲପାଲି 1 ଥିଲା, କିନ୍ତୁ ଆଜିକାର ଡେଟ୍ରେ ମହୁଲପାଲି 2 ହେଇଯାଇଛି। ଆମମାନଙ୍କ ଭିତରେ ସାଧାରଣ ବୁଝାମଣା ଅଭାବ ପାଇଁ ବୋଲିକି ଆମେ ଭାଇ ଭାଇ ଭିତରେ ତିକ୍ତତା ହେଇଯାଇଛନ୍ତି। ତେଣୁକରି ସେଇଭଳିଆ ଭାବନା ନ ହେବା ଦରକାର। ଆଜି ଯେହେତୁ ଆମେ ଭାଗବତ ଶୁଣିଛନ୍ତି, ଆଗାମୀ ଦିନେ ଯେତେବେଳେ କାର୍ଯ୍ୟକ୍ରମ ଆମର ହବ, ଏଇ କଳ୍ପବୃକ୍ଷକୁ ଯେତେବେଳେ ଆମେ ପୁନର୍ବାର ଦର୍ଶନ କରିବା ପାଇଁ ଆସିବୁ, ସେଇ ସମୟରେ ଆମେ ଦେଖିବୁ ଯେ ଆମର ସମସ୍ତ ଗୁରୁଜନମାନେ, ମା ମାନେ ଏଇ ମହୁଲପାଲିରେ ଆଉ ଟିକେ ସେ ଗଛକୁ ପଲ୍ଲବିତ କରିଛନ୍ତି ଆଉ ସେ ସତ୍ସଙ୍ଗକୁ ବଞ୍ଚେଇକି ରଖିଛନ୍ତି। ତେଣୁକରି ଆପଣମାନଙ୍କୁ ଏତିକି ନିବେଦନ କରିବି, ଆମେ ଭାଗବତର ସାର ଆଉ ସଂକଳ୍ପ ହିସାବରେ ସଂକଳ୍ପିତ ହେଇକି ଏ ସତ୍ସଙ୍ଗକୁ ବଞ୍ଚେଇକି ରଖିବା। बोले भारत माता की, କୃଷ୍ଣଚନ୍ଦ୍ର ଭଗବାନ କି। ପ୍ରଦୀପ ଭାଇକୁ ଭୁଲି ଯାଅ, କିଛି ଅସୁବିଧା ନାହିଁ, ହେଲେ ସତ୍ସଙ୍ଗକୁ ନି ଭୁଲବ, ଭଗବାନ କୃଷ୍ଣକୁ ନି ଭୁଲବ, ରାମଚନ୍ଦ୍ରକୁ ନି ଭୁଲବ। ଜୟ ହୋ।